ବଞ୍ଚିବାକୁ ଛଡ଼େନି। ମତେ ବାରବାରେ କିଛି ଭଲ କଲାନି ବେ। କରିବ ନିଶ୍ଚୟ କରିବ ମୋରି ହାତରେ।
ଛାଡ଼ିବାନି ଆଜ୍ଞା। ଆପଣ ଯେମିତି ମାରିଛି ଆଉ ଯେଉଁ ରେଟ୍ରେ ମାରିଛି, ଜୀବନ ସାରା ଆପଣ ଭୁଲି ପାରିବେନି ଆଜ୍ଞା। ତା ମାଡ଼ ଦେଖି ମନଟା ପୁରା ଢିଲା ହେଇଗଲା। ଆପଣଙ୍କୁ 10-12 ପ୍ରକାର ମାଡ଼ ମାରିଲା। ଶେଷରେ ଆଶିଷ ଚୌଧୁରୀ ଆଜ୍ଞା, କେତେ ପ୍ରକାର ପାଟି ଦେଇଛି, ଶେଷ ଆପଣ କିଛି କରିପାରିଲେ ଆଜ୍ଞା।
ଭାଇରସ ନହେଲେ ମୋ ଶଳା ହାନ ମିଟାବେ। ବାବେ, ଦେଖିବୁ ସେ ଶଳା ଏମିତି ଅବସ୍ଥା କରିବି, ଶଳା ମରିପାରିବ ନା ବଞ୍ଚି ପାରିବ ବେ?
ସବୁ କହିଦେଲେ ଆଜ୍ଞା, କିଛି ମାଇଣ୍ଡ କରିବ। ସେମାନେ ଯେମିତି ହେଲେ ବି ପ୍ରତିଶୋଧ ନେବାକୁ ପଡ଼ିବ। ସିଏ ଆପଣ ସିଧା ଚଳେଇ ଆପଣଙ୍କୁ ମାଡ଼ ମାରିଛି ଆଜ୍ଞା, ଛାଡ଼ିବାନି ଆଜ୍ଞା। ଗୋଟି ଗୋଟି କରି ପ୍ରତିଶୋଧ ନେବା ନା।
ହଁ ବେ, ତୁ ସଠିକ କହିଛୁ। ଏବେ ଚାଲ, ସେ ଶଳା କେମିତି ମାରିବା, ତା ପ୍ରାଣଟା ବାହାର କରିବା। ଆବେ ଚାଲ ବେ।
ମାଳତୀ, ଆରେ ଆମ ଛୁଆ ବାହାଘର କରିଦେବା ଭାବୁଥିଲି ଯେ ଛୁଆଟା ସଫା ସଫା ମନା କରିଦେଲା। ଆରେ କହିଲା କଣ, ବାପା ପାଠ ପଢିବି। ଆରେ ଝିଅଟା କେତେବେଳେ ଘରକୁ ଆସୁଛି, କେତେବେଳେ ବାହାରକୁ ଯାଉଛି, ମୁଁ କିଛି ବୁଝିପାରୁନି ମାଳତୀ, ମୁଁ କିଛି ବୁଝିପାରୁନି।
ଚୁପ୍ ହେଇ ବସି ରହିଲେ କଣ ହବ? ଆଜିକାଲିର ଦିନ ଦୁନିଆଟା ଭଲ ନାହିଁ। ତାଙ୍କୁ ବୁଝେଇ ସୁଝେଇ କୋଉଠି ଗୋଟେ ଭଲ ପୁଅଟେ ଦେଖି ତା ବାହାଘର କରିଦବା, ବୁଝିଲ ତ?
ହଁ ମାଳତୀ, ଆଉ ସମୟ ଦେଖିଲେ ହବନି। ଆରେ କୋଉଠି ଗୋଟେ ଭଲ ପୁଅ ଦେଖି ତା ବାହାଘର କରିଦେବା ଉଚିତ। ଆରେ ଝିଅଟା ଆରେ କଣ କରୁଛି, କେତେବେଳେ ଘରକୁ ଫେରୁଛି, ମୁଁ କିଛି ବୁଝିପାରୁନି ମାଳତୀ। ଏବେ ବି ଘରେ ନାହିଁ, ସେ କୁଆଡ଼େ ଯାଇଛି କିଏ ଜାଣେ। ଆଜି ଆସୁ, ସେ ଆସିଲେ ଆଜି ତାକୁ ଭଲ ଭାବେ ବୁଝେଇ ଶୁଝେଇ ତା ବାହାଘର କରିଦେବା କଥା। ଆରେ ମା କାଜଲ, ତୋ ମଥାରେ ଓଢ଼ଣୀ, ହାତରେ ଶଙ୍ଖା, ଆଉ ଏ ପିଲାଟା କିଏ? ଏସବୁ କଣ ଚାଲିଛି?
ବାପା, ଏ ହେଉଛନ୍ତି ଆଶିଷ ଚୌଧୁରୀ ବାପା। ଆମେ ଦୁହେଁ ଦୁଇ ଘନଶ୍ୟାମର ଭଲ ପାଇ ମନ୍ଦିରରେ ବିବାହ କରିଛୁ ବାପା। ବର୍ତ୍ତମାନ ଆଶିଷ ହେଉଛନ୍ତି ମୋର ସ୍ୱାମୀ।
କାଜଲ! କଣ କହିଲୁ? ମନ୍ଦିରରେ ବାହା ହେଇଗଲୁ? ଆରେ ବାପା ମା କଥା ଟିକେ ମନେ ପଡ଼ିଲାନି ତୋତେ? ହେଁ? ତୋ ଇଚ୍ଛାରେ ତୁ ଭଲ ପାଇ ମନ୍ଦିରରେ ବାହା ହେଇ ଘରକୁ ଫେରି ଆସିଲୁ। ଛି, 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 ଛି ମା। ଆରେ ତୋ ପାଇଁ କେତେ ସ୍ୱପ୍ନ ଦେଖିଥିଲୁ, ତୋ ବାହାଘରଟା ଧୁମଧାମରେ କରିବୁ ବୋଲି। ହେଲେ ଆଜି ମା ବାପାର କଥା ଟିକେ ରଖିଲୁନି ମା। ଏସବୁ କାହିଁକି କଲୁ? ଏସବୁ କାହିଁକି କଲୁ? ଆରେ ସେଇଦିନ କହିଥାନ୍ତୁ ଏଇ ପିଲାଟାକୁ ମୁଁ ଭଲ ପାଉଛି, ତାହେଲେ ଖୁସିରେ ଖୁସିରେ ତୋ ବାହାଘର କରିଦେଇଥାନ୍ତି। ଆରେ ତୋ ଇଚ୍ଛାରେ ତୁ ଭଲ ପାଇ ମନ୍ଦିରରେ ବାହା ହେଇ ଘରକୁ ଫେରି ଆସିଲୁ। ଛି ମା, ଛି।
ବାପା, ମୋର ବହୁତ ବଡ଼ ଭୁଲ ହେଇଯାଇଛି ବାପା। ମୁଁ ଆପଣଙ୍କୁ ନ ଜଣେଇ ନ ପଚାରି ଏତେ ବଡ଼ ନିଷ୍ପତ୍ତି ନେଇଛି। ମତେ କ୍ଷମା କରିଦିଅନ୍ତୁ ମା। ମୋର ବହୁତ ବଡ଼ ଭୁଲ ହେଇଛି ମା, ମତେ କ୍ଷମା କରିଦିଅନ୍ତୁ।
ତୁ ଆଶିଷକୁ ଭଲ ପାଇ ବାହା ହେଇ କିଛି ଭୁଲ କରିନୁ ମା, କିନ୍ତୁ ପିଲାମାନଙ୍କ କଥା ନ କହି ନ ଜଣାଇ ତୁ ବାହା ହେଇଗଲୁ, ସେଥିପାଇଁ ମନରେ ଟିକେ କଷ୍ଟ ଲାଗୁଛି।
କଷ୍ଟ ନୁହେଁ ମାଳତୀ, କଷ୍ଟ ନୁହେଁ, ଆମ ମନ ଭାଙ୍ଗି ଦେଇଛି ସିଏ। ଆରେ ଆ ପାଇଁ କଣ ନ କରିଛୁ? ଏ ଯେତେବେଳେ ଯାହା ମାଗିଲା ତା ଦେଇଛୁ, ହେଲେ ଆଜି ତା ଇଚ୍ଛାରୁ ସେ ବାହା ହେଇ ଘରକୁ ଫେରି ଆସିଲା। ଛି, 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 ଛି। ଆରେ ଲୋକ ଦେଖିଲେ କଣ କହିବେ? ଲୋକ ଶୁଣିଲେ କଣ କହିବେ? ଆରେ ଆମର ଇଜ୍ଜତ ଅଛି, ମାନ ସମ୍ମାନ ଅଛି। ଆରେ ଅସଲ ତା ଝିଅର ବାହାଘର କରିପାରିଲାନି। ଲୋ ମା, ଯେତେବେଳେ ତୁ ଭୁଲ କରି ସାରିଛୁ, ତୋ ଇଚ୍ଛାରେ ତୁ ବରଟିଏ ଖୋଜି ସାରିଛୁ, ତୋତେ ମନା କରିବୁ କାହିଁକି? ଦେଖ ମା, ଗୋଟିଏ କଥା ମନେ ରଖ, ତୋ ଇଚ୍ଛାରୁ ତୁ ବାହା ହେଇ ଘରକୁ ଫେରି ଆସିଛୁ। କାଲି କିଛି ଘଟଣା ଘଟିଗଲେ ଆମେ ଦାୟୀ ନୁହଁ, ସେଥିର ଦାୟିତ୍ୱ ହବୁ। ଆର୍ କହିବୁନି ଯେ ବାପା ମୋର ଭୁଲ ହେଇଯାଇଛି।
ତାହେଲେ ଠିକ ଅଛି ବାପା, ଆମକୁ ଆଶୀର୍ବାଦ ଦେଇ ଏଠୁ ବିଦାୟ ଦିଅନ୍ତୁ। ଆସ ଆଶିଷ, ମା ବାପାଙ୍କର ଆଶୀର୍ବାଦ ନେଇ ଆମେ ଆମ ଘରକୁ ଯିବା।
ବିଦାୟ କରିଦେବା।
ଗୋଟିଏ କଥା ମନେ ରଖ, ଆରେ ମୋ ଝିଅ ଆଖିରେ କେବେ ଲୁହ ଦେଇନୁ, ତା ମନରେ କେବେ କଷ୍ଟ ଦେଇନୁ। ସେ ଯେତେବେଳେ ଯାହା ଚାହିଁଲା ସେ ତା ପାଇଲା। ତୁ ବି ତାକୁ କେବେ ବି ତା ମନରେ କଷ୍ଟ ଦେବୁନି କି ତା ଆଖିରେ ଲୁହ ଦେବୁନି।
ଆପଣ ଚିନ୍ତା କରନ୍ତୁ ନା ବାପା, କାଜଲର ଆଖିରେ ମୋ ଲୁହଟା ଏମିତି ହେବାକୁ ଦେବିନି। ତା ଉପରେ ଭରସା ରଖନ୍ତୁ।
ଯା ମା, ତୋ ଶାଶୁ ଶ୍ୱଶୁର ସେବା କରିବୁ, ତୋ ସ୍ୱାମୀର ଯତ୍ନ ରଖିବୁ।
ଆରେ କାଜଲ, ଆରେ ତମେ କାନ୍ଦୁଛ? ଆରେ ମୁଁ ପରା ତମ ସହିତ ଅଛି। ଆରେ ତମର କିଛି ଭାବନି ହେଲା। ଆରେ ଚାଲ, ଏଇ କାଜଲ, ଆରେ ଚାଲ ନା।
ଆରେ ଗୋଟିଏ ବୋଲି ଝିଅ ଥିଲା ଆମର, ସେ ଆଜି ବିଦାୟ ହେଇଗଲା। ହେଲେ ମାଳତୀ, ଆ ପାଇଁ କେତେ ସ୍ୱପ୍ନ ଦେଖିଥିଲୁ, ତା ବାହାଘରଟା ଧୁମଧାମରେ କରିବୁ ବୋଲି। ହେଲେ ସେ ସ୍ୱପ୍ନଟା ସାକାର ହେଇଗଲା ମାଳତୀ। ହଉ, ଆରେ ଝିଅ ଯେତେବେଳେ ତା ଇଚ୍ଛାରୁ ବାହା ହେଇ ଘରକୁ ଫେରିଲା, ଆମେ କରିବା କଣ? କିଛି ଦିନ ପରେ ତାଙ୍କ ଘରକୁ ଯାଇ ଆସିବା।
ଠିକ ଅଛି, ଚାଲ ଯିବା।
ଚାଲ।
ଗଲା। ଆରେ ତା ବାହାଘର କଥା କହିଦେଲି ବୋଲି ସେ ଆଉ ଘରକୁ ପଠେଇନି। ଆରେ ତାକୁ ମୁଁ କେମିତି ବୁଝେଇବି ଯେ ମୋ ମୁଣ୍ଡ କିଛି କାମ କରୁନି। ତା ବାହାଘର କଥା କହିଦେଲି ବୋଲି ସେ ଆଉ ଘରକୁ ପଠେଇନି।
ବାପା, ନମସ୍କାର ବାପା।
ଏ ଆଶିଷ, ଆରେ ତୁ କୁଆଡ଼େ ଯାଇଥିଲୁ?
ହଁ ବାପା, ମୁଁ ତୁମ ଅନେକ ଦିନ ସ୍ୱପ୍ନକୁ ପୂର୍ଣ୍ଣ କରିବାକୁ ଯାଇଥିଲି ବାପା।
ଆରେ ତୁ ମୋର କି ଅନେକ ଦିନର ସ୍ୱପ୍ନ ପୂରଣ କରିବାକୁ ଯାଇଥିଲୁ?
ଆରେ ହଁ ବାପା, ଏହି ଦେଖ ବାପା, ଏହି ଦେଖ, ମୁଁ ତୁମ ଅନେକ ଦିନ ସ୍ୱପ୍ନକୁ ପୂରଣ କରିଦେଇଛି।
ଆଶିଷ,
କାଜଲ, ଏ ହେଉଛନ୍ତି ମୋ ବାପା।
ଏ ଆଶିଷ, ଆରେ ତୋ ସହିତ ପୁଣି ଏ ଝିଅଟା କିଏ? ଏମିତି ଭୋଗୀ ବେଶ ସାଜିଛି ଯେ ତା ପରିଚୟଟା କଣ?
ଏ ଝିଅ କେହି ନୁହେଁ ବାପା, ଏ ଝିଅ ହେଉଛି ତମ ବୋହୂ ବାପା।
ଏ ଆଶିଷ, ଏ ଝିଅ ହେଲେ ମୋ ବୋହୂ, ଏଇ ଘରର ଲକ୍ଷ୍ମୀ।
ହଁ ବାପା, ହଁ ବାପା।
ଆରେ ଏ ଆଶିଷ, ଆଉ କେବେ ବି ଏମିତି ମିଛ କହିବୁନି ତ?
ନାହିଁ ବାପା,
ଠିକ ଅଛି। ହେଲେ ବୋହୂମାର ପରିଚୟଟା କଣ? ତା ବାପା ମା କିଏ? ମତେ ଟିକେ କୁହ।
ଏ ଝିଅ ନା କାଜଲ ବାପା, ଅଶୋକ ରାୟର ଝିଅ। ଆମେ ଦୁଇ ଜଣ ପରସ୍ପରକୁ ଇନଷ୍ଟାଗ୍ରାମରେ ଭଲ ପାଇ ମନ୍ଦିରରେ ଯାଇ ବିବାହ କରି କାଜଲର ବାପା ମାଆଙ୍କଠୁ ଆଶୀର୍ବାଦ ନେଇ ଆମ ଘରକୁ ଚାଲି ଆସିଛୁ ବାପା।
ଏ ଆଶିଷ, ବୋହୂମାର ନାଁଟା ହଉଛି କାଜଲ। ଠିକ ଅଛି। ଏ ବୋହୂମା,
ବାପା।
ତୁ ମୋ ପୁଅକୁ ତା ମନରେ କେବେ କଷ୍ଟ ଦେବୁନି କି କେବେ ବି ଦୁଃଖ ଦେବୁନି। ଦେଖିବ ତ ବୋହୂମା। ଏ ଆଶିଷ, ଏଠି ଗପି ଗପି ବହୁତ ସମୟ ହେଇଗଲା। ଏବେ ଚାଲ, ତମ ଦି ଜଣଙ୍କୁ ବନ୍ଦାପନା ଦେଇ ଘରକୁ ନେଇଯିବ।
ତାହେଲେ ଚାଲ।
ଆରେ ସତରେ, ଆରେ ଅନେକ ଦିନ ହେଇଗଲା ଅଛି। ଆରେ ମୁଁ ଘର ଛାଡ଼ି ଚାଲି ଆସିଛି ସାମାନ୍ୟ ଗୋଟିଏ, ଆରେ ସାମାନ୍ୟ ଗୋଟେ ମାଇକିନା ପାଇଁ ଆରେ ମାନେ ଘର ଛାଡ଼ିବା ପଡ଼ିଲା। ସତରେ ସେଇ ଚାଲି ହରାମଜାଦି ମାଇକିନାର କଥା ପଡ଼ିଲା। ସତରେ ମୋ ମୁଣ୍ଡର ଆରେ ପିଠ ଚଢି ଯାଉଛି। ହେଲେ ସେ ହରାମଜାଦି କଥା ପଡ଼ି ଆରେ ମୋ ବାପା ମା ଆରେ ଘର ଲୋକ ଠାକୁ ଦେଲେ ନା, ଆଉ ମୋ ନିଜର ବି ଆଉ କେହି ବି ନାହିଁ। ଆରେ ମୋ ନିଜ ବାପା ମା ନିଜର କଣ ହେଲା? ଆରେ ମୋ ପାଖରେ ଏଇ ଟଙ୍କା ଅଛି, ଏଇ ଟଙ୍କା ଥିବା ସେ ମୁଁ ଆରେ କିଛି ବି କରିପାରେ। ଟଙ୍କା ଅଛି ମାନେ ଆରେ ହାନି କିଛି କରିପାରେ। ଯାଉଛି ମୁଁ।
ତାଙ୍କ ମନରେ ଟିକେ ଚିନ୍ତା।